ଜଗତସିଂହପୁର ଜିଲ୍ଲା ନାଉଗାଁ ବଛାଳକୁଣ୍ଡି ଗାଁରେ ଘଟିଛି ଏଭଳି ଘଟଣା। ଏହି ଗ୍ରାମର ଆଦିକନ୍ଦ ରାଉତ, ବୟସ 78ଙ୍କର କରୋନା ପଜିଟିଭ୍ ଥିବାବେଳେ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିଲା। କିନ୍ତୁ ଗତ 2 ତାରିଖ ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ତାଙ୍କୁ ଅନ୍ତିମ ସଂସ୍କାର ନିମନ୍ତେ କେହି ଆସିନଥିଲେ। ଗତକାଲି 3 ତାରିଖ ଅପରାହ୍ନ, ଅର୍ଥାତ୍ 16 ଘଣ୍ଟା ପରେ ସ୍ଥାନୀୟ ରଘୁନାଥପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ ଆସି ତାଙ୍କର ସଂସ୍କାର କରିଥିଲେ ସୁଦ୍ଧା ଆଜି ତାଙ୍କର ଅଧା ପୋଡ଼ା ଶବ ବିକ୍ଷିପ୍ତ ଅବସ୍ଥାରେ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି।
କାଲି ଆମ ଗାଁରେ ପରଦିନ ରାତିରେ ରାତି 12ଟାରେ ଗୋଟେ ପଜିଟିଭ୍ କେସ୍ ଥିଲା। 28 ତାରିଖରେ ପଜିଟିଭ୍ ତାଙ୍କର ବାହାରିଥିଲା ରିପୋର୍ଟ। 3 ତାରିଖ ଦିନ, 3 ତାରିଖ ରାତିରେ ତାଙ୍କର ଡେଥ୍ ହେଇଥିଲା ରାତି 12ଟାରେ। କିନ୍ତୁ ଦିନ ଗୋଟାଏ ହେଇଯିବା ହେଲା ପରେ ମଧ୍ୟ ତାଙ୍କ ଶବ ଘରୁ ବାହାରି ପାରିନଥିଲା। ସରପଞ୍ଚ ପ୍ରଶାସନକୁ, ବିଡ଼ିଓଙ୍କୁ ଫୋନ୍ କରି ଜଣେଇଥିଲେ, ସରପଞ୍ଚ ଜଣେଇଥିଲେ। ଆଉ କୌଣସି ଲୋକ ମଧ୍ୟ ତାଙ୍କୁ ଛୁଇଁ ନଥିଲେ, କାରଣ କରୋନାରେ ତାଙ୍କର ଡେଥ୍ ହୋଇଛି। ତ ସମସ୍ତଙ୍କର ଗୋଟେ ଗାଁରେ ଯେମିତି ଦେଖିବ କୋକୁଆ ଭୟ ହେଇଯାଇଛି ସମସ୍ତଙ୍କର। ସାମ୍ନା ଘରବାଲା କବାଟ ଖୋଲୁନାହାନ୍ତି, ଘରୁ ବାହାରୁନାହାନ୍ତି, ବହୁତ ଭୟ ଭିତରେ ଅଛନ୍ତି। କିନ୍ତୁ କାଲି ଯାହା ବି ହେଉ 2ଟା ବେଳେ ସ୍ୱେଚ୍ଛାସେବୀ ରଘୁନାଥପୁରର କିଛି ସମାଜସେବୀ ପିଲା ଆସି ପହଞ୍ଚିଲେ ଆଉ ସେମାନେ ନେଇଥିଲେ ଏବଂ ତାଙ୍କ ଘର ତରଫରୁ ତାଙ୍କ ଘର ଲୋକ ସବୁ ଜାଳର ବ୍ୟବସ୍ଥା କରିଥିଲେ, କିଛି ଜାଳ ନେଇ ଦେଇଥିଲେ। ସେ ପିଲା ପୋଡ଼ିଲା ପରେ ପୋଡ଼ିକିରି କାଲି ସନ୍ଧ୍ୟା 4ଟା 4:30 ବେଳେ ଘରକୁ ରିଟର୍ଣ୍ଣ କରିଥିଲେ। କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ କୁକୁର ସେ ଶବର କିଛି ଅର୍ଧପୋଡ଼ା ହାତ, ମୁଣ୍ଡ, ଖପୁରୀ ଏମିତି ଅଛି, ତାକୁ ବିଲ ସାରା ଖେଳେଇକିରି ଖାଉଛନ୍ତି। ଏବେ ମଧ୍ୟ ଆମେ ଯାଇ ଦେଖିଲୁ, ସବୁ ଖପୁରୀ ଫପୁରୀ ପଡ଼ିଛି, ଏପଟ ସେପଟ ହେଇକି ପଡ଼ିଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆସି ତାକୁ ପୋତାପୋତି କ'ଣ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା।
କାଲି ତ ଆମର ସେ ସ୍ୱେଚ୍ଛାସେବୀ ସଂଗଠନ ଆସିଥିଲେ। ଆସିଲା ପରେ ତାଙ୍କ ଲାଶ ଗାଡ଼ିରେ ନେଇକରି ଗଲେ। ନେଇଗଲା ପରେ କାଠ କୁଟା ସବୁ ତାଙ୍କର ପରିବାର ବର୍ଗ ସବୁ ନେଇକରି ସେଠି ପାଳନ୍ଦିରେ ରଖିଥିଲେ। ସେଠି ରଖି ଜୁଇ ଜଳା ପରେ ମୁଁ ବି ସେଠି ଉପସ୍ଥିତ ଥିଲି, ଆମର ଚନ୍ଦନ କୁମାର ଲେଙ୍କା ସେ ବି ଥିଲେ। ତାପରେ ପୋଡ଼ା ସରିବା ପର୍ଯ୍ୟନ୍ତ ଆମେ ରହିଲୁ। ଜୁଇ ଜଳୁଥାଏ, ଆମେ ଛାଡ଼ିକିରି ସମସ୍ତେ ସେମାନେ ଗଲେ, ଆମେ ବି ଆସିଲୁ। ଆସିଲା ପରେ ଘରକୁ ଗଲୁ। ସକାଳୁ କୁହାକୁହି ହେଲେ ଯେ କୁକୁର ଆଣିକିରି ମାଂସ ଖାଉଛନ୍ତି। ମୁଁ ବି ବିଶ୍ୱାସ କଲିନି। ମୁଁ ନିଜେ ଦେଖିଲା ପରେ ବିଶ୍ୱାସ କଲି, ହଁ, ଟୁକୁଡ଼ା ଫୁକୁଡ଼ା ମାଂସ ସବୁ ଖିନିବିନି ହେଇ ପଡ଼ିଛି। ଆଉ
ପ୍ରଶାସନ ପକ୍ଷରୁ ଜଣେ କରୋନା ରୋଗୀର ମୃତଦେହକୁ ତୁରନ୍ତ ସଂସ୍କାର କରାନଯାଇ 16 ଘଣ୍ଟା ପଡ଼ିବା ଓ ଶେଷରେ ମୃତ ଶବର ଦରପୋଡ଼ା ଅଂଶ ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିବା ନେଇ ସ୍ଥାନୀୟ ପ୍ରଶାସନର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାଉଗାଁ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲା ବେଳେ ସେ ଫୋନ୍ ରିସିଭ୍ କରୁନଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।